କିଛି ସମୟ ମଧ୍ୟରେ ନୂଆପଡ଼ାରେ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲଟ, 8:30ରୁ ଇଭିଏମ୍ ଗଣତି। 14 ଟେବୁଲରେ ହେବ 26 ରାଉଣ୍ଡ ଗଣତି। କାହାର ହେବ ନୂଆପଡ଼ା ଛାତି ଧଡ଼ଧଡ଼। ଆଜି ଆସିବ ବିହାର ନିର୍ବାଚନ ରେଜଲ୍ଟ। 46 ଗଣତି କେନ୍ଦ୍ରରେ ଭୋଟ ଗଣନା, 243 ଆସନ ନିର୍ଦ୍ଧାରଣ ହେବ। 2616 ଅର୍ଥାତ୍ 2616 ପ୍ରାର୍ଥୀଙ୍କ ଭାଗ୍ୟ। ଗଣତି ପୂର୍ବରୁ ମନ୍ଦିରରେ ନେତାଙ୍କ ପୂଜାର୍ଚ୍ଚନା। ଶହୀଦନଗର ତିନିକୋଣିଆ ହାଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ଏକାଧିକ ଦୋକାନ। ଦୋକାନରେ ଶୋଇଥିବା ବେଳେ ନିଆଁ ଲାଗି ବୃଦ୍ଧ ଜୀବନ୍ତ ଦଗ୍ଧ। ସପ୍ତାହେ କମିବନି ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। 3 ଦିନରେ କମିପାରେ ଆହୁରି 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା। ଗତକାଲି 10 ଡିଗ୍ରୀ ତଳେ ଥିଲା 4ଟି ସ୍ଥାନର ପାରଦ। 12 ଡିଗ୍ରୀ ତଳେ 9 ସହର। ଆଜି ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶିଶୁଙ୍କ ନୈତିକ ବିକାଶ ପାଇଁ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଇଡେନ୍ ଗାର୍ଡେନରେ ହେବ ବିଗ୍ ଫାଇଟ୍। 6 ବର୍ଷ ପରେ କୋଲକାତାକୁ ଫେରିଛି ଟେଷ୍ଟ ମ୍ୟାଚ୍। କ୍ରିକେଟ ପ୍ରେମୀ ଉତ୍ସାହିତ।